ନିଶ୍ଚିତ ଭାବରେ ମୁଁ ସିଧାସଳଖ ସେଇ ସିନ୍ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନ ରଶ୍ମିଙ୍କ ଏହି ଭିଜୁଆଲ୍ ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ, ଆମେ ଏବେ ବାଉଣ୍ଡ୍ରି ୱାଲ୍ ଏପଟରେ ଅଛୁ, ଆରପାରି ପାଖରେ ପଟରେ ଅଛୁ ଏବଂ ଭିତରେ ଯେଉଁ ପଡ଼ିଆ ଅଛି, ପଡ଼ିଆରେ ଆପଣ ଦେଖିବେ ଯେଉଁ ଜାଗାରେ ଯେଉଁ ମମିତା ମେହେରଙ୍କୁ ପୋଡ଼ିକି ପୋତି ଦିଆଯାଇଥିଲା, ସେ ଜାଗାରେ ବରିଷ୍ଠ ପୋଲିସର ଅଧିକାରୀମାନେ ଆସି ପହଞ୍ଚନ୍ତି। ଡିଆଇଜି ଖୋଦ୍ ନିଜେ ତାଙ୍କ ତତ୍ତ୍ୱାବଧାନରେ ଟିମ୍ ଲିଡ୍ କରୁଛନ୍ତି, ଡିଆଇଜି ଲିଡ୍ କରୁଛନ୍ତି। ଫରେନ୍ସିକ୍ ଟିମ୍ର ଅଫିସରମାନେ ଆସି ପହଞ୍ଚନ୍ତି। ଆପଣ ଦେଖିପାରୁଥିବେ, ଫରେନ୍ସିକ୍ ଟିମ୍ର ଡକ୍ଟରମାନେ ବି ଅଛନ୍ତି, ପ୍ରେଜେଣ୍ଟ ଅଛନ୍ତି ଏବଂ ଆପଣ ସିଧାସଳଖ ଦେଖିପାରୁଥିବେ, ପୋଲିସର ଅନେକ ପୋଲିସ ଅଫିସରମାନେ ଅଛନ୍ତି, ଲୋକାଲ ଥାନାର ତମାମ ଆଇଆଇସି ମାନେ ଅଛନ୍ତି ଏବଂ ଘଟଣାକୁ ପୁଣି ଥରେ ସେମାନେ ସିନ୍ ରିକ୍ରିଏସନ୍ କରାଯାଉଛି। ଖାଲି ସିନ୍ ରିକ୍ରିଏସନ୍ କରାଯାଉ ନାହିଁ, ଆଉ କିଛି ପ୍ରମାଣ କାଳେ ରହିଯାଇଛି, ତାକୁ ବି ଖୋଳତାଡ଼ କରୁଛି ପୋଲିସ। ଯାହା ଭିତର ଖବର ଆସୁଛି କି ଅଭିଯୁକ୍ତ ଗୋବିନ୍ଦ ସାହୁ ଯେଉଁ ମୋବାଇଲ କଥା ଉଠୁଛି, ଯେଉଁ ମୋବାଇଲର ଭିଜୁଆଲକୁ ନେଇକି ଏତେ ବଡ଼ କାଣ୍ଡ ହେଇଛି, ସେଇ ମୋବାଇଲକୁ ମମିତାଙ୍କୁ ମାରିବା ପରେ ସେ ମୋବାଇଲକୁ ଭାଙ୍ଗିକି ସେଠାରେ ପୋଡ଼ି ଦିଆଯାଇଛି ଏବଂ ସେ ମୋବାଇଲର କିଛି ଅଂଶ କୁ ଖୋଜୁଛି ପୋଲିସ। ଆପଣ ସିଧାସଳଖ ସେଇ ଦୃଶ୍ୟ ଦେଖିପାରୁଛନ୍ତି, ମୋବାଇଲର ସେ ଅଂଶକୁ ବି ଖୋଜାଯାଉଛି। ଛୋଟ ଛୋଟ ଟିକେ ଟିକେ ଅଂଶକୁ ବି କଲେକ୍ଟ କରାଯାଉଛି। ଆପଣ ସିଧାସଳଖ ଦେଖିପାରୁଥିବେ, ଫରେନ୍ସିକ୍ ଟିମ୍ ଯେଉଁ ଆସିଛନ୍ତି, ସେ ନିଜେ ସେମାନେ ଯେଉଁ ଛୋଟ ଛୋଟ କିଛି ପାଉଛନ୍ତି, କିଛି ପ୍ରମାଣ ପାଉଛନ୍ତି, ତାକୁ ସିଲ୍ କରି ରଖୁଛନ୍ତି ଏବଂ ପୁରା ସେ ଗାତର ଚାରିପଟେ ଚତୁର୍ଦିଗ ପୋଲିସର ବରିଷ୍ଠ ଅଧିକାରୀମାନେ ଅଛନ୍ତି ଏବଂ ଯାହା ଯାହା ଜିନିଷ ସେମାନେ ପାଉଛନ୍ତି, ତାକୁ ବି ନୋଟ୍ କରାଯାଉଛି। ଏବଂ ଆପଣ ସିଧାସଳଖ ସେ ଦୃଶ୍ୟ ଦେଖିପାରୁଛନ୍ତି କି କୌଣସି ଗଣମାଧ୍ୟମ ପ୍ରତିନିଧିକୁ ବି ଭିତରକୁ ଛଡ଼ାଯାଉ ନାହିଁ ଏବଂ ଆମେ ଯାହା ଦେଖାଉଛୁ ସବୁ ବହୁତ ଦୂରରେ ଦେଖାଉଛୁ। ଆପଣ ଦେଖିପାରୁଥିବେ ମାନସ, ଯେଉଁ ଫରେନ୍ସିକ୍ ଟିମ୍ ଆସୁଛନ୍ତି, ସେମାନେ ମେଟାଲ କ'ଣ ମେସିନ୍ ଆଣିଛନ୍ତି, ଯେଉଁ ଯନ୍ତ୍ର ମାଧ୍ୟମରେ କିଛି ଲୁହାର, ଯେହେତୁ ଗୋଟେ ମୋବାଇଲରେ କୌଣସି ପାର୍ଟ ଲୁହା ଥାଏ, ଅନେକ ପାର୍ଟ ଲୁହା ଥାଏ, କାଳେ ସେଥିରେ ଜଣାପଡ଼ିବ। କାରଣ ସେ ଯେଉଁ ଜାଗାଟି ଯେଉଁ ଖୋଳା ଯାଇଥିଲା, ଯେଉଁ ଜାଗାରେ ମମିତା ମେହେରଙ୍କୁ ପୋଡ଼ି ଦିଆଯାଇଥିଲା, ସେ ଜାଗାରେ ଅନେକ ପାଉଁଶ ରହିଛି, ଅନେକ ମାଟି ରହିଛି ଏବଂ ଯେହେତୁ ଆଉ ଥରେ ପୋଲିସ ଖବର ପାଇଲା ପରେ, ଜେସିବି ଡ୍ରାଇଭରଠାରୁ ସୂଚନା ପାଇଲା ପରେ ମାଟି ଖୋଳିଥିଲା, କାଳେ କୌଣସି ମାଟି ଭିତରେ ଲୁଚି ଯାଇଥିବ, ତେବେ ମେସିନ୍ ମାଧ୍ୟମରେ ବି ଚେକିଂ କରାଯାଉଛି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ଆପଣ ଦେଖିପାରୁଥିବେ, କିଛି ସମୟ ପୂର୍ବରୁ ବରିଷ୍ଠ ଅଧିକାରୀମାନେ ଆସୁଥିଲା ବେଳେ ଗେଟ୍ ପାଖରେ ଗଣମାଧ୍ୟମ ପ୍ରତିନିଧି ଅଟକାଇଥିଲେ ଏବଂ ଆମ ପ୍ରଶ୍ନର ଉତ୍ତର ବି ନିଜେ ଡିଆଇଜି ରଖିଥିଲେ କି ଭିତରୁ ବାହାରିବା ପରେ ସେମାନେ ଗଣମାଧ୍ୟମ ପ୍ରତିନିଧି ଆଗରେ ନିଜ ମତ ରଖିବେ। କିନ୍ତୁ ପୂର୍ବରୁ ମାନସ, ଆପଣ ବି ଜାଣିଛନ୍ତି, ଯେତେବେଳେ ସିନ୍ ରିକ୍ରିଏସନ୍ କରାଯାଏ, ସେତେବେଳେ ଅଭିଯୁକ୍ତମାନଙ୍କୁ ଅଣା ବି ଯାଏ। କିନ୍ତୁ ଆଜି ଅଭିଯୁକ୍ତମାନଙ୍କୁ ଅଣାଯାଇନି, ଗୋବିନ୍ଦ ସାହୁ ଅଣାଯାଇନି। ଖାଲି ଗୋବିନ୍ଦ ସାହୁ ନୁହନ୍ତି, ଯାହା ଖବର ବି ଭିତରୁ ଆସୁଛି, ଗୋବିନ୍ଦ ସାହୁଙ୍କ ସହିତ ଆହୁରି ଦୁଇ ଜଣ ବି ସାମିଲ ଥିଲେ ସେଦିନ ଘଟଣା, ସେମାନେ ଫେରାର ଅଛନ୍ତି, ସେମାନଙ୍କୁ ବି ଟିମ୍ ଖୋଜୁଛି। ଆଉ ଯାହା ଖବର ଅଛି, ପାଖାପାଖି ନଅଟି ଟିମ୍, ନଅଟି ସ୍ୱତନ୍ତ୍ର ସ୍ପେଶାଲ ଟିମ୍ ବନାଯାଇଛି, ଯେଉଁ ଟିମ୍ରେ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ସେଇମାନେ ଲିଡ୍ କରୁଛନ୍ତି। ପୁରା ତମାମ ଘଟଣାକୁ ମାନେ ଗୋବିନ୍ଦ ସାହୁଙ୍କ ବିରୁଦ୍ଧରେ ସଠିକ୍ ପ୍ରମାଣ, ସବୁ ପ୍ରମାଣ ଯୋଗାଡ଼ କରାଯାଉଛି। ଏ ହେଉଛି ସେ ପଡ଼ିଆ ଭିତର ଦୃଶ୍ୟ ରହିଛି। ଆମେ ବାଉଣ୍ଡ୍ରି ୱାଲ୍ ଆରପଟରେ ଅଛୁ ଏବଂ ଦୂରରୁ ଯାହା ଚିତ୍ର ଆମେ ଦେଖାଉଛୁ। ତେଣୁ ଏଇଠୁ ଅନୁମାନ କରିପାରୁଥିବେ, ଗତକାଲି ରାତିରେ ଫରେନ୍ସିକ୍ ଟିମ୍ର ସ୍ୱତନ୍ତ୍ର ଅଧିକାରୀମାନେ ଆସିଥିଲେ ଆଉ ଆଜି ଭୋରୁ ଭୋରୁ ଆସିବାର ସୂଚନା ଥିଲା, କିନ୍ତୁ ଏମାନେ ଏବେ ଆସି ପହଞ୍ଚିଛନ୍ତି। ଖୋଦ୍ ଡିଆଇଜି ଘଟଣାକୁ ଲିଡ୍ କରୁଛନ୍ତି। ଆପଣ ଦେଖିପାରୁଥିବେ, ବରିଷ୍ଠ ପୋଲିସ ଅଧିକାରୀମାନେ ଅଛନ୍ତି, ଆଇଆଇସି ମାନେ ଅଛନ୍ତି, ଏସ୍ଡିପିଓ ଅଛନ୍ତି ଏବଂ ଫରେନ୍ସିକ୍ ଟିମ୍ର ବି ସ୍ୱତନ୍ତ୍ର ଟିମ୍ର ପିଲାମାନେ ଅଛନ୍ତି, ଯେଉଁମାନେ ଯେଉଁ ମାଟିରେ ପୋତା ଯାଇଥିଲା ଆଉ ଖୋଳିଲା ବେଳେ ଯେଉଁ ମାଟିକୁ ଅଲଗା କରାଯାଇଥିଲା, ସେଇ ମାଟିକୁ ଚେକିଂ କରୁଛନ୍ତି, ଯାଞ୍ଚ କରୁଛନ୍ତି। କାଳେ କାରଣ ଯେଉଁ ଖବରଟା ଭିତର ଖବର ଆସୁଛି କି ମୋବାଇଲକୁ ଭାଙ୍ଗିକି ତାର ଭିତରେ ପକାଇ ଦିଆଯାଇଥିଲା ଏବଂ ଯେଉଁ କାଠ କିଛି ଦୃଶ୍ୟ ଆମକୁ ଦେଖିବାକୁ ମିଳିଛି ମାନସ, କି ଯେଉଁ କାଠ ମାଧ୍ୟମରେ ଜାଳିବାକୁ ପ୍ରୟାସ କରାଯାଇଥିଲା, ସେ କାଠ ବି ଏବେ ପାଉଛନ୍ତି। ଛୋଟ ଛୋଟ ବଡ଼ ବଡ଼ କାଠ ବି ମିଳୁଛି ସେମାନଙ୍କୁ। ତାର ଅଂଶକୁ ସେମାନେ ଭାଙ୍ଗିକି ସିଲ୍ କରୁଛନ୍ତି, ତା ଦୂରରୁ ଆମେ ଯାହା ଦେଖିପାରୁଛୁ। ଏବଂ ସମସ୍ତ ପୋଲିସ ଅଧିକାରୀମାନେ ଅଛନ୍ତି ଆଉ ତାକୁ ନୋଟ୍ ବି କରାଯାଉଛି। ଯାହା ଯାହା ରିସିଭ୍ କରୁଛନ୍ତି ସେମାନେ, ତାକୁ ବି ସେମାନେ ନୋଟ୍ କରୁଛନ୍ତି। ନିହାତି ଭାବେ ଗୋବିନ୍ଦ ସାହୁଙ୍କ ବିରୁଦ୍ଧରେ ବରିଷ୍ଠ ପ୍ରମାଣ ଯୋଗାଡ଼ କରିବା ଇଏ ଗୋଟେ ନିହାତି ଭାବେ ବଡ଼ ମାଧ୍ୟମ ଏବଂ ଯେହେତୁ 5 ଦିନିଆ ରିମାଣ୍ଡରେ ଗୋବିନ୍ଦ ସାହୁ ଅଛନ୍ତି, ସେଥିପାଇଁ ତାଙ୍କ ବିରୁଦ୍ଧରେ ତାଙ୍କୁ ଗୋଟେ ପଟେ ପଚରାଉଚରା ଚାଲିଛି ଏବଂ ପଚରାଉଚରା ଗୋଟେ ପଟେ ଚାଲିଛି ଆଉ ସେ ପଚରାଉଚରା ମାଧ୍ୟମରେ ପ୍ରମାଣ ବି ଯୋଗାଡ଼ କରୁଛି ପୋଲିସ। ଏବଂ ଆପଣ ଦେଖିପାରୁଥିବେ, ମହାଲିଙ୍ଗରାଜ ଏଇ ଯେଉଁ ଷ୍ଟାଡିୟମ ରହିଛି, ଏଇ ଷ୍ଟାଡିୟମରେ ହିଁ ମମିତା ମେହେରଙ୍କୁ ମାରିକି ପୋତି ଦିଆଯାଇଥିଲା। ଏଇ ଷ୍ଟାଡିୟମର ଦାୟିତ୍ୱ ବି ଖୋଦ୍ ଗୋବିନ୍ଦ ସାହୁ ହିଁ ଥିଲେ, ପାଖରେ ଥିଲା। ଗୋବିନ୍ଦ ସାହୁ କଣ୍ଟ୍ରାକ୍ଟର ଥିଲେ। ଏ ମିନି ଷ୍ଟାଡିୟମକୁ ବନାଯାଉଥିଲା ଏବଂ ନଭେମ୍ବର 4 ତାରିଖ ଦିନ ଇଏ ମିନି ଷ୍ଟାଡିୟମକୁ ଉଦ୍ଘାଟନ ବି କରାଯାଇଥାନ୍ତା। କିନ୍ତୁ ତା ପୂର୍ବରୁ ଏତେ ବଡ଼ ଘଟଣା ଘଟିଲା ଏବଂ ଯେହେତୁ ନିଜ ଅକ୍ତିଆରୀ ଷ୍ଟାଡିୟମ ଥିଲା, ବାହାର ଲୋକ ପ୍ରବେଶ କରିବା ନିଷେଧ ଥିଲା, ସେଥିପାଇଁ ଗୋବିନ୍ଦ ସାହୁ ଭାବିଥିବେ ଏଇ ଜାଗାରେ ମାରିକି ପୋତିଦେଲେ ବୋଧେ ହୁଏ କେହି କାହାର ସୁରାଗ ପାଇବେ ନାହିଁ। କିନ୍ତୁ ଯେହେତୁ ଜେସିବିର ଡ୍ରାଇଭର ସବୁ କଥା ଖୋଲାସା କରିଦେଇଥିଲେ ଏବଂ ଆଜି ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି କି ଟିମ୍ ଏବେ ଚାଲିଛି, ତଦନ୍ତ ଚାଲିଛି। ପୂର୍ବରୁ ବି ଯେଉଁଦିନ ଖୋଳା ହେଉଥିଲା ସେଦିନ ବି ଅନେକ ପ୍ରମାଣ ଯୋଗାଡ଼ କରିଥିଲା ପୋଲିସ। ଆଉ ଆଜି ପୁଣି ଥରେ, କାରଣ ଯେଉଁ ମୋବାଇଲ କଥା ବାରମ୍ବାର ଗଣମାଧ୍ୟମରେ ପଚାର ହେଉଥିଲା, ସମସ୍ତେ ସାଧାରଣ ଲୋକ ବି ପ୍ରଶ୍ନ ପଚାରୁଥିଲେ କି ମୋବାଇଲଟି କୁଆଡ଼େ ଯାଇଛି ଏବଂ ଯାହା ଭିତର ଖବର ଆସୁଛି, ପୋଲିସ ମାଧ୍ୟମରେ ଭିତରୁ ଖବର ଆସିଛି କି ମୋବାଇଲକୁ ଭାଙ୍ଗିକି ଏଇ ଯେଉଁ ଜାଗାରେ ମମିତା ମେହେରକୁ ପୋଡ଼ି ଦିଆଯାଇଥିଲା, ମମିତାଙ୍କୁ ପୋଡ଼ି ଦିଆଯାଇଥିଲା, ସେ ଜାଗାରେ ମୋବାଇଲକୁ ଭାଙ୍ଗିକି ବି ପୋଡ଼ି ଦିଆଯାଇଥିଲା। ତ ମୋବାଇଲର ଅଂଶ ବିଶେଷକୁ ବି ପୋଲିସ ଖୋଜୁଛନ୍ତି ଫରେନ୍ସିକ୍ ଟିମ୍ ମାଧ୍ୟମରେ। ଟିମ୍ର ସ୍ୱତନ୍ତ୍ର ଟିମ୍ର ପାଖାପାଖି 5 ଜଣ ଅଫିସର ଅଛନ୍ତି ଏବଂ ଡିଆଇଜିଙ୍କ ପାଖରୁ ଆରମ୍ଭ କରି ଅନେକ ପୋଲିସ ଅଧିକାରୀମାନେ ଅଛନ୍ତି ଯେଉଁମାନଙ୍କ ମାଧ୍ୟମରେ ଏବେ
ସତ୍ୟଜିତ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଆମେ ଦୃଶ୍ୟରୁ ଦେଖିପାରୁଛୁ ପୋଲିସ ଟିମ୍ ସେଇ ସ୍ଥାନରେ ଅଛନ୍ତି, ମେଟାଲ ଡିଟେକ୍ଟିଂ ଟିମ୍ ବି ରହିଛନ୍ତି, ସାଇଣ୍ଟିଫିକ ଟିମ୍ ସହିତ ଫରେନ୍ସିକ ଟିମ୍ ମଧ୍ୟ ରହିଛନ୍ତି। ତେବେ କେଉଁ ଜିନିଷ ଖୋଜୁଥାଇ ପାରନ୍ତି, ସେ ପ୍ରକାର କିଛି ଚିତ୍ର ସାମ୍ନାକୁ ଆସୁଛି କି? ଆପଣ ଯୋଉ ପ୍ରକାର କହୁଥିଲେ ଯେ ମୋବାଇଲର ଅଂଶ ବି ତା ଭିତରେ ଥାଇପାରେ, ସେଇଥିପାଇଁ ବୋଧହୁଏ ସେମାନେ ମେଟାଲ ଡିଟେକ୍ଟିଂ ଟିମ୍ ନେଇକରି ଯାଇଛନ୍ତି।
ନିଶ୍ଚିତ ଭାବରେ ମେଟାଲ ଡିଟେକ୍ଟିଭ ଟିମ୍ ସହିତ ଆସିଛନ୍ତି, ଫରେନ୍ସିକ୍ ଟିମ୍ ଆସିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ମାନସ, ସେ ଚିତ୍ର ବି ଦେଖିବାକୁ ଚାହିଁବି ଯେଉଁ ମୋବାଇଲ ଫୋନ୍ କଥା କୁହାଯାଉଛି, କାରଣ ଯେତେବେଳେ ପୋଲିସ ଖବର ପାଇଥିଲା ଜେସିବି ଡ୍ରାଇଭର ମାଧ୍ୟମରେ କି ଡ୍ରାଇଭର କହିଥିଲେ କି ଏହି ଜାଗାରେ ହିଁ ପର୍ଟିକୁଲାର ତାକୁ ଖୋଳିବା ପାଇଁ ଗୋବିନ୍ଦ ସାହୁ କହିଥିଲେ ଏବଂ ଏହି ଜାଗାରେ ହିଁ ପୋତି ଦିଆଯାଇଥିଲା, ତାପରେ ହିଁ ପୋଲିସ ଆସି ସେ ଜାଗାକୁ ଖୋଳିଥିଲା ଏବଂ ସେ ଜାଗାରୁ ଖୋଳିଲା ଭିତରେ ନିହାତି ଭାବେ କିଛି ପ୍ରମାଣ ନଷ୍ଟ ବି ହେଇଛି ଏବଂ ସେଇ ପ୍ରମାଣକୁ ଆଉ ଥରେ ଯୋଗାଡ଼ କରିବା ପାଇଁ ସେମାନେ ଆସିଛନ୍ତି ଏବଂ ଟିମ୍ରେ ବରିଷ୍ଠ ପୋଲିସର ଅଧିକାରୀମାନେ ଅଛନ୍ତି, ଯେଉଁଟାକି ପୂର୍ବରୁ ନଥିଲେ। କିନ୍ତୁ ଯାହା ଆମେ ଦୃଶ୍ୟ ଦେଖିପାରୁଛୁ, ଛୋଟ ଛୋଟ କିଛି ସାମଗ୍ରୀକୁ କଲେକ୍ଟ କରାହେଉଛି। ହ୍ୱାଇଟ୍ର କାଗଜ ଆପଣ ଦେଖିପାରୁଥିବେ। କ୍ୟାମେରା ପର୍ସନ ରଶ୍ମିଙ୍କୁ କହିବି, ଯେଉଁ ଫରେନ୍ସିକ୍ ଟିମ୍ ଯେଉଁ ହ୍ୱାଇଟ୍ର କାଗଜକୁ ମୋଡ଼ୁଛନ୍ତି, ସେ ହ୍ୱାଇଟ୍ର କାଗଜକୁ ଅତି ନିକଟରେ ଦେଖେଇବେ। ସେ ହ୍ୱାଇଟ୍ର କାଗଜ ଭିତରେ କିଛି ଛୋଟ ଛୋଟ ସାମଗ୍ରୀକୁ ସିଲ୍ କରାଯାଉଛି। ଆପଣ ଦେଖିପାରୁଥିବେ କିଛି ବରିଷ୍ଠ ପୋଲିସ ଅଧିକାରୀମାନେ ହାତରେ ଗ୍ଲୋଭ୍ସ ଲଗାଇକି, କାରଣ ପ୍ରମାଣ କିଛି ନଷ୍ଟ ନ ହଉ, ଗ୍ଲୋଭ୍ସ ଲଗାଇକି ସେ ଛୋଟ ଛୋଟ ସାମଗ୍ରୀକି ରିସିଭ୍ କରୁଛନ୍ତି। ହେଇଥାଇପାରେ କି ସେ ମୋବାଇଲର କିଛି ପାର୍ଟସ୍ ବି ହୋଇଥାଇପାରେ। ତେଣୁ ଯେହେତୁ 5 ଦିନ ରିମାଣ୍ଡରେ ଗୋବିନ୍ଦ ସାହୁ ଅଛନ୍ତି, ତାଙ୍କ ବିରୁଦ୍ଧରେ ଯେତେରୁ ଅଧିକରୁ ଅଧିକ ପ୍ରମାଣ ଯୋଗାଡ଼ କରାଯାଇପାରିବ ତାକୁ ପୋଲିସ ଯୋଗାଡ଼ କରୁଛି। କିନ୍ତୁ ଇଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି। ଗତକାଲି ଫରେନ୍ସିକ୍ ଟିମ୍ ଆସିଥିଲେ, ଆଜି ସକାଳୁ ସକାଳୁ ପୁରା ପ୍ରଶାସନ ସାମିଲ ଅଛନ୍ତି ଫରେନ୍ସିକ୍ ଟିମ୍ ସହିତ। ଭିଡ଼ିଓ ମାଧ୍ୟମରେ ବି ସବୁ ତମାମ ଘଟଣାକୁ ରେକର୍ଡ କରାହେଉଛି। କ୍ୟାମେରା ରଶ୍ମିଙ୍କୁ କହିବି, ଯେଉଁ ଫରେନ୍ସିକ୍ ଟିମ୍ର ଯେଉଁ ଜଣେ ଅଫିସର କ୍ୟାମେରା ନିଜ କ୍ୟାମେରାରେ ତମାମ ଘଟଣାକୁ କଏଦ କରୁଛନ୍ତି, ତାକୁ ବି ସେ କ୍ୟାପଚର କରି ଦେଖାଇବାକୁ ଚାହିଁବେ ଦର୍ଶକମାନଙ୍କୁ। ମାନସ, ଆପଣ ଦେଖିପାରୁଥିବେ ଯାହା ବି ପ୍ରମାଣ ଯୋଗାଡ଼ କରାହେଉଛି ଗୋବିନ୍ଦ ସାହୁଙ୍କ ବିରୁଦ୍ଧରେ, ତା ସମେତ ଭିଡ଼ିଓ ବି କରାଯାଉଛି, ସବୁ ରେକର୍ଡ ବି କରାଯାଉଛି। ଇଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି ପଡ଼ିଆ ଭିତର ଦୃଶ୍ୟ, ଯେଉଁ ଜାଗାରେ ଖୋଳା ହେଇକି ପୋତି ଦିଆଯାଇଥିଲା, ପୋଡ଼ିକି ପୋତି ଦିଆଯାଇଥିଲା, ତାର ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଏବଂ ଏବେ ବି ଖୋଦ୍ ଡିଆଇଜି ଅନ୍ the ସ୍ପଟ୍ ଅଛନ୍ତି।
ନିହାତି ଭାବରେ ସତ୍ୟଜିତ, ଆପଣ ସେଇ ସ୍ଥାନରେ ରହିଛନ୍ତି, କିନ୍ତୁ ଯାହା ଦୃଶ୍ୟରୁ ଦେଖାଯାଉଛି ଯେ ପୋଲିସ କିଛି ପାଇଛି କି? କାରଣ ଜରି ଭିତରେ ପୁରଉଥିବାର ଦୃଶ୍ୟ ଆମେ ସିଧାସଳଖ ଭାବରେ ଦେଖିପାରୁଛୁ, ଆଉ କିଛି ଛୋଟ କାଗଜ ଏବଂ କିଛି ଖଣ୍ଡ ଭଳି ଜିନିଷ ପୋଲିସ ହାତରେ ଧରିଥିବା କଥା ମଧ୍ୟ ଦେଖାଯାଉଛି। ସେ ପ୍ରକାର କିଛି ଜଣାପଡୁଛି କି ସେଇ ସ୍ଥାନରେ ଯେ ପୋଲିସ କ'ଣ ପାଇଥାଇପାରେ?
ନିଶ୍ଚିତ ଦେଖନ୍ତୁ ମାନସ, ଆମେ ଯାହା ଏଠୁ ଦୂରରୁ ଦେଖୁଛୁ, କାରଣ ଭିତରକୁ ତ ଗଣମାଧ୍ୟମ ପ୍ରବେଶ ଉପରେ ମନା ଅଛି, ଗେଟ୍ ଦିଆଯାଇଛି। ଯାହା ଆମେ ଦୂରରୁ ଦେଖୁଛୁ, ଛୋଟ ଛୋଟ ସାମଗ୍ରୀ, ମାନେ ଛୋଟ ଛୋଟ ଜିନିଷକୁ କିଛି ସେମାନେ ରିସିଭ୍ କରୁଛନ୍ତି, ପାଉଛନ୍ତି ଏବଂ ତାକୁ ସାଙ୍ଗେ ସାଙ୍ଗେ ହ୍ୱାଇଟ୍ କାଗଜରେ ସିଲ୍ କରୁଛନ୍ତି, ନିଜେ ହାତରେ ଗ୍ଲୋଭ୍ସ ପିନ୍ଧିକି, ଏବଂ ତାକୁ ତମାମ ପ୍ରକ୍ରିୟାକୁ କ୍ୟାମେରାରେ କଏଦ କରାଯାଉଛି, ରେକର୍ଡ କରାଯାଉଛି। ତେଣୁ ଏଠୁ ଯାହା ଜଣାପଡ଼ୁଛି, କିଛି ନା କିଛି ଗୋବିନ୍ଦ ସାହୁଙ୍କ ବିରୁଦ୍ଧରେ ପ୍ରମାଣ ପୋଲିସ ପାଇଛି ଏବଂ ତାକୁ ଫରେନ୍ସିକ୍ ଟିମ୍ ତାଙ୍କ ଯେଉଁ ଭାବେ ତାଲିମ ନେଇଛନ୍ତି, କିଛି ପ୍ରମାଣ ନଷ୍ଟ ନ ହୁଏ ସେ ଦିଗକୁ ଧ୍ୟାନ ରଖି ସେମାନେ ପ୍ରମାଣକୁ ଏକ କାଗଜରେ ସିଲ୍ କରୁଛନ୍ତି। ସିଲ୍ ହେଉଥିବା ଭିଜୁଆଲ ଆମେ ଦେଖିପାରୁଛୁ। ବୋଧହୁଏ କ୍ୟାମେରା ମାଧ୍ୟମରେ, ଯେହେତୁ କ୍ୟାମେରାକୁ ଆମେ ବହୁତ ଦୂରରେ ଏକ ଇଟା ଭାଟି ଉପରେ କ୍ୟାମେରାମ୍ୟାନ୍ ଛିଡ଼ା ହୋଇଛନ୍ତି, ତେଣୁ ବହୁତ ଲମ୍ବା ସଟ୍ରୁ ସେମାନେ ନେଉଛନ୍ତି, ବୋଧହୁଏ ସେ ଜାଣିପାରୁନଥିବେ। କିନ୍ତୁ ଯାହା ମୁଁ ଦେଖିପାରୁଛି, ଯେହେତୁ ମୁଁ ବାଉଣ୍ଡ୍ରି ୱାଲ୍ ଏପଟରେ ଝୁଲିକି ରହିଛି, ଯାହା ଦେଖାଯାଉଛି କି ଅନେକ ପ୍ରମାଣ ପୋଲିସ ପାଉଛି, କାରଣ ପୋଲିସ ସହିତ ଫରେନ୍ସିକ୍ ଟିମ୍ ଅଛନ୍ତି, ସେମାନେ ହିଁ ପ୍ରମାଣ କଲେକ୍ଟ କରୁଛନ୍ତି, ମୋବାଇଲ ରେକର୍ଡ ବି ହେଉଛି। ଆପଣ ସିଧାସଳଖ ସେଇ ଦୃଶ୍ୟ ଦେଖିପାରୁଛନ୍ତି। ଯେହେତୁ 5 ଦିନ ରିମାଣ୍ଡରେ ଗୋବିନ୍ଦ ସାହୁ ଅଛନ୍ତି ଏବଂ ସେଦିନ ରାତିରେ କ'ଣ ଘଟିଥିଲା, ଏହି ଜାଗାରେ କେଉଁଭଳି ଭାବେ ମର୍ଡର ହେଇଥିଲା, ଆଉ ଯେଉଁ ମୋବାଇଲ ଫୋନ୍ ମମିତାଙ୍କର ଥିଲା, ତା ପାଖରେ ସେ ମୋବାଇଲ ଫୋନ୍ଟିରେ ଦୁଇଟି ଭିଡ଼ିଓ ଥିଲା ବୋଲି ପରିବାର ଲୋକ ଅଭିଯୋଗ କରୁଥିଲେ। ସେଇ ଭିଡ଼ିଓକୁ ନଷ୍ଟ କରାଯାଇଥାଇପାରେ, ମୋବାଇଲକୁ ଭାଙ୍ଗି ଦିଆଯାଇଥାଇପାରେ। ଯାହା ଭିତରୁ ଖବର ଆସୁଛି କି ସେଦିନ ମମିତାଙ୍କୁ ମର୍ଡର କରିବା ପରେ ମୋବାଇଲକୁ ଭାଙ୍ଗିକି ବି ଜାଳି ଦିଆଯାଇଥିଲା, ନଷ୍ଟ କରିଦିଆଯାଇଥିଲା। ତେଣୁ ମୋବାଇଲର ଅଂଶକୁ ବୋଧେ ପୋଲିସ ଖୋଜୁଥାଇପାରେ ଏବଂ ମାଟିକୁ ଖେଳାଯାଇ ସେ ଅଂଶକୁ ଖୋଜୁଛି ଆଉ କିଛି ପ୍ରମାଣ ବି ମିଳିଛି। ମାନସ।
ନିହାତି ଭାବରେ ସତ୍ୟଜିତ, ଆମେ ଦୃଶ୍ୟ ଦେଖିପାରୁଛୁ, ଆପଣ ମଧ୍ୟ ସେହି ସ୍ଥାନରେ ରହିଛନ୍ତି, ପୋଲିସ ଟିମ୍ ଅଛନ୍ତି, ଫରେନ୍ସିକ୍ ଟିମ୍ ଅଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରଥମ ଦିନ ସୁନା ଚେନ୍, ପାଉଁଜି ଏବଂ ବ୍ୟାଗ୍ ମିଳିଥିଲା। ଆଜି କ'ଣ ମିଳୁଛି ତାକୁ ନେଇ ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପୋଲିସ ସେହି ସ୍ଥାନରୁ କ'ଣ ପାଇଛି ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କିନ୍ତୁ ଆପଣ ମଧ୍ୟ ଦୂରରେ ଅଛନ୍ତି, ଆମେ ମଧ୍ୟ ଯାହା ଝାପ୍ସା ଦେଖିପାରୁଛୁ। କିନ୍ତୁ ଏଥିରୁ ଗୋଟିଏ କଥା ପ୍ରମାଣ ଯେ ପୋଲିସ କିଛି ତ ପାଇଛି, କାରଣ ସେହି ସ୍ଥାନରୁ ପାଇଥିବା କିଛି ଜିନିଷକୁ ସେ ସାଙ୍ଗରେ ନେଉଛି ଏବଂ ସେ ଭିଡିଓ ସୁଟିଂ ମଧ୍ୟ କରାଯାଉଥିବାର ଦୃଶ୍ୟ ଆମେ ଦେଖୁଛୁ। ନିହାତି ଭାବେ ଆପଣମାନେ ସିଧାସଳଖ ଭାବରେ ଦୃଶ୍ୟ ଦେଖିପାରୁଛନ୍ତି ଯେ ଯେଉଁ ସ୍ଥାନରେ ମମିତାଙ୍କୁ ପୋତା ଯାଇଥିଲା ସେହି ସ୍ଥାନରେ ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ପହଞ୍ଚି ନିଜର କାର୍ଯ୍ୟ ଆରମ୍ଭ କରିଛି ଏବଂ କିଛି ପ୍ରମାଣ ମିଳିଥିବା କଥା ମଧ୍ୟ ସାମ୍ନାକୁ ଆସୁଛି।